ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ତରଫରୁ ପୁଣି ଥରେ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା +3 ପାସ୍ ଥିବ, ତେବେ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ପୋଷ୍ଟମ୍ୟାନ୍, ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ MTS ଭଳି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିବ। ଦେଖିପାରୁଥିବେ, ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏଥିପାଇଁ ଦରମା ବି ବହୁତ ଭଲ ରହିଛି। 20,000ରୁ ଷ୍ଟାର୍ଟିଂ ହୋଇ 81,100 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ବି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 21,700ରୁ ଆରମ୍ଭ କରି 81,100 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ପ୍ଲସ୍ ଆପଣଙ୍କୁ ଏଥିରେ ସରକାରଙ୍କ ନିୟମ ଅନୁସାରେ ଅତିରିକ୍ତ ଆଲାଉନ୍ସ ବି ମିଳିବ। DA, TA ଯାହା ବି ଥିବ, ଆପଣଙ୍କୁ ଏଥିରେ ମିଳିପାରିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଚାରିରୁ ପାଞ୍ଚ ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଯେପରିକି ଏଥିରେ ପୋଷ୍ଟମ୍ୟାନ୍ ପାଇଁ ଭ୍ୟାକେନ୍ସି ରହିଛି, MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ରହିବ, ମେଲ୍ ଗାର୍ଡ଼ ପାଇଁ ପୋଷ୍ଟ ରହିଛି, ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା +3 ପାସ୍ ଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟ୍ରିମ୍ କ'ଣ ରହିଛି ନା ଆର୍ଟ୍ସ, ସାଇନ୍ସ, କମର୍ସ, ଏହି ତିନୋଟି ଷ୍ଟ୍ରିମ୍ର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଅନ୍ୟ ଦୁଇଟି ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। କ'ଣ ରହିଛି ନା ଆପଣଙ୍କର ମିନିମମ୍ 30% ମାର୍କ ମେଟ୍ରିକ୍ ଆଣ୍ଡ +2ରେ, ମିନ୍ସ ଯଦି ଆପଣ ଜଷ୍ଟ ପାସ୍ କରିଥିବେ, ତେବେ ଆପ୍ଲାଏ କରିପାରିବେ। ଏହା ସହିତ ସାଇକ୍ଲିଂ ନଲେଜ ବି ଆବଶ୍ୟକ ପଡ଼ିବ। ଦେଖନ୍ତୁ, ପୋଷ୍ଟମ୍ୟାନ୍ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ପୋଷ୍ଟମ୍ୟାନ୍ ପୋଷ୍ଟରେ, ତ ସାଇକ୍ଲିଂ ନଲେଜ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ତ ଆବଶ୍ୟକ ପଡ଼ିପାରେ। କେତେବେଳେ ଆବଶ୍ୟକ ପଡ଼ିବ? ସିଲେକ୍ସନ୍ ହେଲା ପରେ। ଆପ୍ଲାଏ କଲା ସମୟରେ ଆବଶ୍ୟକ ନାହିଁ, ସିଲେକ୍ସନ୍ ହେଲା ପରେ ଆବଶ୍ୟକ ପଡ଼ିପାରେ। DCA, PGDCA ଯାହା ବି ଥିବ, ଆପଣମାନେ ସବମିଟ୍ କରିପାରିବେ। ଏବେ ଆପ୍ଲାଏ କଲା ସମୟରେ କୌଣସି ପ୍ରକାର ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ପୋଷ୍ଟମ୍ୟାନରେ ଆପ୍ଲାଏ କରିବେ, ତ +2 ପାସ୍ ରହିବ। MTS and mail guard post ପାଇଁ ମେଟ୍ରିକ୍ ପାସ୍ ରହିଛି। ପୋଷ୍ଟାଲ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ +3 ପାସ୍ ରହିଛି ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ବି +3 ପାସ୍ ଥିବ, +3 ପାସ୍ ରହିବ। ଯଦି ଆପଣ +3 ପାସ୍ କରିଥିବେ, ତେବେ ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମେଟ୍ରିକ୍ ପାସ୍ ପିଲାମାନେ MTSରେ, +2 ପାସ୍ ପିଲାମାନେ ପୋଷ୍ଟମ୍ୟାନ୍ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ସ୍ପୋର୍ଟସ ସାର୍ଟିଫିକେଟ୍ ଥିବ, ତ ଆପଣଙ୍କୁ ଏଥିରେ ଅଧିକ ପ୍ରିଫରେନ୍ସ ମିଳିବ। ଏହାପରେ ଯେ ଆପ୍ଲିକେସନ୍ ଫି ଦେଖନ୍ତୁ, କେବଳ ଜେନେରାଲ, OBC ପୁଅ ପିଲାମାନଙ୍କୁ ହିଁ ଏଥିରେ 100 ଟଙ୍କା ଲେଖାଏଁ ଫି ଦେବାକୁ ପଡ଼ିବ। ବାକି ଯେଉଁମାନେ ରହିଲେ, ଯେପରିକି SC, ST, physical handicapped, ଏହି ସମସ୍ତ ପିଲାମାନେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ଏମାନଙ୍କ ପାଇଁ ମାଗଣା ଆବେଦନ ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ହେଉଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 27 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏଜ୍ ସୁବିଧା ବି ମିଳିପାରିବ। ଏହାପରେ ଯେ ସାଲାରୀ, ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ବା ଦରମା ରହିବ। ଯଦି ଆପଣମାନେ ପୋଷ୍ଟମ୍ୟାନରେ ଆପ୍ଲାଏ କରିବେ, ତ ଏଥିପାଇଁ 21,700ରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଏହାପରେ ଅଛି ମେଲ୍ ଗାର୍ଡ଼। ଯଦି ଆପଣମାନେ ମେଲ୍ ଗାର୍ଡ଼ ପୋଷ୍ଟ ଆପ୍ଲାଏ କରିବେ, ତେବେ ଏଥିପାଇଁ 18,000 ଆରମ୍ଭ କରି 56,900 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଏହାପରେ ଅଛି ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ। ଏହି ଦୁଇଟି ପୋଷ୍ଟ ପାଇଁ 25,000, ସରି ଫ୍ରେଣ୍ଡସ୍, 25,500ରୁ ଆରମ୍ଭ କରି 81,100 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ଦରମା ମିଳିପାରିବ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ରେ ଟାଇପିଂ ଟିକେ ମିଷ୍ଟେକ୍ ଅଛି। ରିଟନ୍ ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ମେରିଟ୍ ଲିଷ୍ଟ ରହିବ, ମେରିଟ୍ ଲିଷ୍ଟ ଅନୁସାରେ ସିଲେକ୍ସନ୍ କରାଯିବ।
ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଫ୍ରେଣ୍ଡସ୍, କେବଳ ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହୁଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍। ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ଆବଶ୍ୟକ ପଡ଼ୁଥିବା ସମସ୍ତ କ୍ୱାଲିଫିକେସନର PDF format ଆବଶ୍ୟକ ପଡ଼ିବ। କାରଣ ଏହା ହେଉଛି ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍। ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ କିମ୍ବା ଯେକୌଣସି ବି ଗୋଟିଏ ନେଟ୍ ଜୋନ୍କୁ ଯାଇ ବି ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ସମୟରେ ଆପଣଙ୍କର ସାର୍ଟିଫିକେଟ୍ର PDF format upload କରିବାକୁ ପଡ଼ିବ। ଏହା ସହିତ ସ୍କାନ୍ ହୋଇଥିବା ସିଗ୍ନେଚର, ଫଟୋ, ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, SC, ST ଯଦି ଆପଣମାନେ ହୋଇଥିବେ, କାରଣ ଏଥିପାଇଁ ଆପ୍ଲିକେସନ୍ ଫି ତ ଫ୍ରି ରହିଛି। ଏହାପରେ ଅଛି ID ପ୍ରୁଫ୍ରେ ଆଧାର, ଭୋଟର, ପାନ୍ କାର୍ଡ଼ ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ଟିକୁ ସବମିଟ୍ କରିପାରିବେ। ଯଦି ଆପଣଙ୍କ ପାଖରେ ସ୍ପୋର୍ଟସ ସାର୍ଟିଫିକେଟ୍ ଥିବ, ତ ଆପଣମାନେ ସେଇ ସ୍ପୋର୍ଟସ ସାର୍ଟିଫିକେଟ୍କୁ ବି ସବମିଟ୍ କରିବେ, କାରଣ ଏଥିରେ ସ୍ପୋର୍ଟସ ସାର୍ଟିଫିକେଟ୍ ପର୍ସନମାନଙ୍କୁ ହିଁ ପ୍ରିଫରେନ୍ସ ମିଳିବ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼୍। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲରେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଗୁଗଲକୁ ଓପେନ୍ କଲା ପରେ ଏ ସର୍ଚ୍ଚ ବାର୍ର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଦେବେ, ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏହି ଅପସନ୍ଟି ଆସିଥିବ ବା ସାଇଟ୍ଟି ଆସିଥିବ। ଦେଖିପାରୁଥିବେ, ଆପଣଙ୍କ ଏଠାରେ ଓଡ଼ିଶା GOVT ଜବ୍ର ସାଇଟ୍ଟି ଶୋ ହେଉଛି। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଅପସନ୍ ଆସିଥିବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ବି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏ ଯେଉଁ ଏକ ବକ୍ସରେ ଏକ ଅପସନ୍ଟି ଦେଖିବାକୁ ମିଳିବ। ବ୍ଲାକ୍ କଲର୍ ବକ୍ସରେ ପୋଷ୍ଟ ଅଫିସ୍ ଜବ୍ର ଅପସନ୍ଟି ବା କଲମଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏହି କଲମର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଅପସନ୍ ଆସିଥିବ। ପୋଷ୍ଟ ଅଫିସ୍ ତରଫରୁ ଯାହା ବି ଭେକେନ୍ସି ଆସିଥାଏ, ତାର ନୋଟିସ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଦେଖିପାରୁଥିବେ, ପ୍ରଥମେ ଏକ ନୋଟିଫିକେସନ୍ ଅଛି, ଓଡ଼ିଶା ପୋଷ୍ଟାଲ ନ୍ୟୁ ରିକ୍ୱାରମେଣ୍ଟ 2023, apply online for postal assistant, MTS and other post। ତ ସିମ୍ପଲି ଆପଣ ଏହି ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏହି ନୋଟିଫିକେସନ୍ଟି ଓପେନ୍ ହୋଇଯିବ। ଯେପରିକି ନୋଟିଫିକେସନ୍ଟି କେଉଁଠୁ ଆସିଛି, କେଉଁ କେଉଁ ପ୍ରକାର ପୋଷ୍ଟ ରହିବ, ଲାଷ୍ଟ ଡେଟ୍ କ'ଣ ରହିଛି, ପୋଷ୍ଟିଂ କେଉଁଠି ରହିବ, ସେ ବିଷୟରେ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଦେଖନ୍ତୁ, ପୋଷ୍ଟ ନେମ୍ ତ ଏଠାରେ ମେନସନ୍ ଅଛି। ଲାଷ୍ଟ ଡେଟ୍ ହେଉଛି 9 ଡିସେମ୍ବର। ଆପଣମାନଙ୍କୁ 9 ଡିସେମ୍ବର ପୂର୍ବରୁ ଏହି ପୋଷ୍ଟ ଆପ୍ଲାଏ କରିବାକୁ ପଡ଼ିବ। କ୍ୱାଲିଫିକେସନ୍ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ରହିଛି ତା ବିଷୟରେ ଲେଖାଯାଇଛି, ଭଲ ଭାବରେ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ତ ପୂର୍ବରୁ ବିଷୟରେ କହିଛି, ତ ଟାଇମ୍ ୱେଷ୍ଟ ନ କରି ଆପଣଙ୍କୁ ଡାଇରେକ୍ଟ ଆପ୍ଲାଏର ପ୍ରୋସେସ୍ କହିବି। ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଅଛି, ନୋଟିଫିକେସନ୍ PDF ଲିଙ୍କ ଅଛି। ପ୍ରଥମେ ଆପଣମାନେ କ'ଣ କରିବେ ନା ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରି PDFଟିକୁ ଭଲ ଭାବରେ ଚେକ୍ କରିବେ। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ, କାରଣ ଆପଣମାନେ ଜାଣିପାରିବେ ଯେ ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ହୋଇଛି, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇବ, ତାର ଲିଷ୍ଟ ଏଥିରେ ମେନସନ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏହି ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ଆସିଛି। କେଉଁ କେଉଁ ପୋଷ୍ଟ ଆସିଛି ତ ଲେଖାଯାଇଛି। କେବେ ଷ୍ଟାର୍ଟ ହେଉଛି ନା 10/11, ମିନ୍ସ 10 ନଭେମ୍ବର ଷ୍ଟାର୍ଟ ହୋଇ 9 ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ଟି ଚାଲୁ ରହିବ। କେଉଁ କେଉଁ ପ୍ରକାର ପୋଷ୍ଟ ହୋଇଛି ତାହା ବିଷୟରେ ବି ଲେଖାଯାଇଛି। ପାଞ୍ଚ ପ୍ରକାର ପୋଷ୍ଟ ରହିବ। କେଉଁ ପୋଷ୍ଟ ପାଇଁ କେତେ ଦରମା ରହିବ ଦେଖିପାରୁଥିବେ, ଏଥିରେ କ୍ଲିୟରଲି ମେନସନ୍ କରାଯାଇଛି। ଭଲ ଭାବରେ ଚେକ୍ କରିବେ ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ କେଉଁ ଲେଭେଲରେ ପେ କରାଯିବ, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ କେଉଁ ଲେଭେଲରେ ପେ କରାଯିବ, ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼, MTS ସବୁ ପୋଷ୍ଟର ସାଲାରୀ ଏଥିରେ ମେନସନ୍ ଅଛି। ଭଲ ଭାବରେ ଚେକ୍ କରିପାରିବେ। ଦେଖନ୍ତୁ, ଏଥିରେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜ୍ ବି ରହିଛି। ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଚେକ୍ କରିବେ ପ୍ରଥମେ ଏଜ୍ ଲିମିଟ୍। ଯଦି ଆପଣଙ୍କର ଏଜ୍ ହେଉଥିବ, ତେବେ ଆପ୍ଲାଏ କରିପାରିବେ। ତ ନିହାତି ରୂପେ PDFଟିକୁ ଚେକ୍ କରିପାରିବେ। ଏହାପରେ ଅଛି କ୍ୱାଲିଫିକେସନ୍। ଦେଖିପାରୁଥିବେ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ ତାହାର ଡିଟେଲ୍ସ ଏଥିରେ ମେନସନ୍ ଅଛି। ଯେପରିକି ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ପୋଷ୍ଟମ୍ୟାନ୍ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, MTS ପାଇଁ କ'ଣ ରହିଛି, ତା ବିଷୟରେ ଲେଖାଯାଇଛି। ଭଲ ଭାବରେ ଚେକ୍ କରିପାରିବେ।
ଏହାପରେ ହେଉଛି ଆପଣଙ୍କର ସ୍ପୋର୍ଟସର ସାର୍ଟିଫିକେଟ୍, ସେ ବିଷୟରେ ଲେଖାଯାଇଛି, ଭଲ ଭାବରେ ଚେକ୍ କରିପାରିବେ। ଆପଣଙ୍କ ପାଖରେ ଯାହା ବି ଥିବ, ସେ ଅନୁସାରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଆମ ଓଡ଼ିଶା ପାଇଁ କେତେ ପୋଷ୍ଟ ରହିବ। ତ ସିମ୍ପଲି ଆପଣ PDFଟିକୁ ତଳକୁ ତଳକୁ ସ୍କ୍ରଲ୍ କରିବେ। ତ ପିଲାମାନେ ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଥିରେ ସର୍କଲ୍ ୱାଇଜ୍ ଭ୍ୟାକେନ୍ସିର ଲିଷ୍ଟ ଦେଖିବାକୁ ମିଳିବ। ଦେଖନ୍ତୁ, ଆମ ଓଡ଼ିଶାର ନାମ କେଉଁଠି ଅଛି ଦେଖିପାରୁଥିବେ। ନର୍ଥ ଇଷ୍ଟ ପରେ ଆମ ଓଡ଼ିଶାର ନାମ ରହିଛି। ଓଡ଼ିଶା ପାଇଁ କେତେ ପୋଷ୍ଟ ହେବ, ତାହାର ଡିଟେଲ୍ସ ସେଥିରେ ମେନସନ୍ ଅଛି। ଯେପରିକି ପୋଷ୍ଟାଲ ଆସିଷ୍ଟାଣ୍ଟ କେତେ ପାଇଁ ଭ୍ୟାକେନ୍ସି ରହିଛି, ସର୍ଟିଂ ଆସିଷ୍ଟାଣ୍ଟ କେତେ ପୋଷ୍ଟ ହୋଇଛି, ପୋଷ୍ଟମ୍ୟାନ୍ କେତେ ପୋଷ୍ଟ ହୋଇଛି, ତାର ଲିଷ୍ଟ ଏଥିରେ ମେନସନ୍ ଅଛି। ଏଥିରେ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ରହିବ। ଟୋଟାଲ୍ ଏଥିରେ ପାଖାପାଖି 2000 ପୋଷ୍ଟ ହୋଇଛି। ସେଥିମଧ୍ୟରୁ ଆମ ଓଡ଼ିଶା ପାଇଁ ବି ଭ୍ୟାକେନ୍ସି ରହିବ। ଦେଖିପାରୁଥିବେ, ଓଡ଼ିଶା ମେନସନ୍ ଅଛି। ତ ଫ୍ରେଣ୍ଡସ୍, ଭଲ ଭାବରେ ଚେକ୍ କରିପାରିବେ। ଏବଂ ଲୋକାଲ୍ ଭାଷା କ'ଣ ଦେଖନ୍ତୁ, ଆମ ଓଡ଼ିଶାର ତ ଲୋକାଲ୍ ଭାଷା ହେଉଛି ଓଡ଼ିଆ। ତ ଯଦି ଆପଣଙ୍କର ଓଡ଼ିଆ ଭାଷାର ପ୍ରପର୍ ନଲେଜ୍ ଥିବ, ଏଥିରେ ଆପ୍ଲାଏ କରିପାରିବେ। 16 ନମ୍ବରରେ ଓଡ଼ିଶାର ନାଁଟି ମେନସନ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲେ ଏହାର PDF selection process. ତ ଆପଣଙ୍କର କ୍ୟାରିୟର ମାର୍କ ଏବଂ ଆପଣଙ୍କର ଯେଉଁ ଥିବ ସ୍ପୋର୍ଟସ୍ ସାର୍ଟିଫିକେଟ୍, ସେ ଅନୁସାରେ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କଥା, ଏଥିପାଇଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ବି ଆବଶ୍ୟକ ପଡ଼ିବ। ଯଦି ନଥିବ ତ ଆପ୍ଲାଏ କରିପାରିବେ ନାହିଁ, କାରଣ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯାଉଛି ଏବଂ ପ୍ରିଫରେନ୍ସ ବି ମିଳିବ ଯଦି ଆପଣଙ୍କର ଭଲ ଆଚିଭମେଣ୍ଟ ଥିବ। ଏବେ ଆପ୍ଲାଏର ପ୍ରୋସେସ୍ କହିବେ। ତ ସିମ୍ପଲି ଆପଣ ଟିକେ ବ୍ୟାକ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ୟାକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ ପୁନର୍ବାର। ଏଠାରେ ଆପ୍ଲାଏ ଅନଲାଇନ୍ ଲିଙ୍କ ଅଛି ପ୍ରଥମେ ହିଁ। ତ ସିମ୍ପଲି ଆପଣ ଏହି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଇଣ୍ଡିଆନ୍ ପୋଷ୍ଟର ଏହି ଅଫିସିଆଲ ସାଇଟ୍ଟି ଆସିଥିବ। ଆପଣଙ୍କୁ ପ୍ରଥମେ ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି ସ୍ପୋର୍ଟସ୍ କୋଟା ରିକ୍ୱାରମେଣ୍ଟ 2023, 10/11 ଷ୍ଟାର୍ଟ ହୋଇ 9/12 ପର୍ଯ୍ୟନ୍ତ ଚାଲିବ ଏହାର ଆପ୍ଲାଏ ଡେଟ୍ଟି। ମିନ୍ସ ଏଥିପାଇଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ତ ନିଶ୍ଚିତ ରୂପେ ଆବଶ୍ୟକ ପଡ଼ିବ। ଯଦି ନଥିବ ତ ଆପ୍ଲାଏ କରିପାରିବେ ନାହିଁ। ଫ୍ରେସର ମାନେ ଆପ୍ଲାଏ କରିପାରିବେ ନାହିଁ, କାରଣ ଏଥିରେ ମେନସନ୍ କରାଯାଇଛି ଯେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ନିଶ୍ଚିତ ରୂପେ ଆବଶ୍ୟକ ପଡ଼ିବ। ଦେଖିପାରୁଥିବେ କେଉଁ ଲେଭେଲ୍ ନା ଆପଣଙ୍କର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଆପଣଙ୍କୁ ଷ୍ଟେଜ୍ 1ରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପ୍ଲିକେସନ୍ ଷ୍ଟେଜ୍ 2ରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଫି ପେମେଣ୍ଟ ଦେବାକୁ ପଡ଼ିବ। ଆପଣମାନେ ଏ ତିନୋଟି ଯଦି ପ୍ରୋସେସ୍କୁ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ଫର୍ମଟି ସକ୍ସେସଫୁଲ୍ ସବମିଟ୍ ହୋଇଯିବ। ତ ପ୍ରଥମେ ଆପଣମାନେ ଏହି ଆପ୍ଲିକେସନ୍ ଷ୍ଟେଜ୍ 1 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସେଇ ଷ୍ଟେଜ୍ 1 ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଅପସନ୍ ଆସିଥିବ। ଆପଣଙ୍କୁ ଏ ଫର୍ମଟି ଦେଖିବାକୁ ମିଳିବ। ପୂର୍ବରୁ ଆପଣମାନେ ଏଥିରେ ବା ଓଡ଼ିଶା ପୋଷ୍ଟାଲରେ ଯେଉଁଭଳି ଭାବରେ ଆପ୍ଲାଏ କରୁଥିଲେ, ଏବେ ବି ସେମିତି ହିଁ ରହିଛି ପ୍ରୋସେସ୍, କିଛି ବି ଚେଞ୍ଜ ନାହିଁ। ତ ସିମ୍ପଲି ଭାବରେ ଏ ଫର୍ମଟିକୁ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରି ସବମିଟ୍ କରିବେ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ କିମ୍ବା OBC ହୋଇଥିବ, ତ ଫିଟିକୁ ପେମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।